ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ପରାଜୟ ଇଣ୍ଡି ମେଣ୍ଟରେ କମ୍ପନ ସୃଷ୍ଟି କରିଛି। ଦଳର ପ୍ରମୁଖ ସହଯୋଗୀମାନେ ପରସ୍ପର ବିରୋଧରେ ବୟାନ ଦେଉଥିବା ବେଳେ ଟିଏମ୍ସି ଓ ସମାଜବାଦୀ ପାର୍ଟି କଂଗ୍ରେସ ଉପରେ ଦୋଷାରୋପ କରୁଛି। ଅନ୍ୟପକ୍ଷରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଆପ୍ ଓ କଂଗ୍ରେସ ପରସ୍ପର ବିରୋଧରେ ବୟାନବାଜି ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଇଣ୍ଡି ମେଣ୍ଟ ଏବେ ପତନ ମୁହାଁ ହୋଇଛି ବୋଲି ରାଜନୈତିକ ତଥ୍ୟାଭିଜ୍ଞ ମହଲରେ ଚର୍ଚ୍ଚା ଜୋର ଧରିଛି। ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିବା ବିରୋଧୀ ମେଣ୍ଟ ଏବେ ପରସ୍ପର ବିରୋଧରେ ଲଢ଼ୁଥିବାରୁ ଏହା ଶେଷ ହେବାର ସଂକେତ ମିଳିସାରିଛି ବୋଲି ମଧ୍ୟ କୁହାଯାଉଛି। ଦିଲ୍ଲୀରେ ଆପ୍ର ପରାଜୟ ନେଇ କଂଗ୍ରେସ ନେତାମାନେ ଖୁସି ଜାହିର କରୁଥିବା ଦେଖିବାକୁ ମିଳିବା ପରେ ସପା ନେତା ଅଖିଳେଶ ଯାଦବ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ ନିର୍ବାଚନ ନେଇ ପ୍ରତିକ୍ରିୟା ପ୍ରକାଶ କରି ଟିଏମ୍ସି ସାଂସଦ ସୌଗତ ରାୟ କହିଛନ୍ତି, ସେମାନଙ୍କ ଦଳ ଆପ୍କୁ ସମର୍ଥନ କରିଥିଲା, କିନ୍ତୁ ସେମାନଙ୍କର ବିରୋଧରେ ଜନ ଅସନ୍ତୋଷ ରହିଥିବାରୁ ନିର୍ବାଚନରେ ପରାଜୟ ହେଲା। ସେ କହିଛନ୍ତି ଯେ ମଦ ଦୁର୍ନୀତି ଜାତୀୟ ରାଜଧାନୀରେ ଏଥର ଆପ୍କୁ ପରାଜିତ କରିଛି। ବିଜେପି କଠିନ ପରିଶ୍ରମ କରି ବିଜୟୀ ହୋଇଛି। ଏବେ ସେମାନେ ଦେଶରେ ଅଧିକ ଆକ୍ରମଣାତ୍ମକ ହୋଇ ନିଜ ଏଜେଣ୍ଡାକୁ ଆଗକୁ ନେବେ ବୋଲି ରାୟ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନ ଇଣ୍ଡି ମେଣ୍ଟ ଏକାଠି ହେବ କି ବୋଲି ପଚରାଯିବାରୁ ରାୟ କହିଛନ୍ତି ଯେ ପଶ୍ଚିମବଙ୍ଗ ଦିଲ୍ଲୀ ଭଳି ନୁହେଁ ଏବଂ ଏଠାରେ ଟିଏମ୍ସିର ପ୍ରବଳ ପ୍ରଭାବ ରହିଛି। ରାଜ୍ୟରେ ଟିଏମ୍ସି ଏକାକୀ ଲଢ଼ିବ ବୋଲି ରାୟ ସ୍ପଷ୍ଟ କରିଦେଇଛନ୍ତି। ଗତକାଲି ଇଣ୍ଡି ମେଣ୍ଟର ଅନ୍ୟତମ ସହଯୋଗୀ ଦଳ ନ୍ୟାସନାଲ କନଫରେନ୍ସ ବା ଏନ୍ସି ନେତା ତଥା ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଥିଲେ, ମେଣ୍ଟରେ ଆଭ୍ୟନ୍ତରୀଣ କଳହ କାରଣରୁ ଜଟିଳ ସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ନିର୍ବାଚନ ପରିଣାମ ଉପରେ କଟାକ୍ଷ କରି ସେ କହିଥିଲେ, ଏବେ ପରସ୍ପର ବିରୋଧରେ ଆହୁରି ଲଢ଼। ଦିଲ୍ଲୀ ନିର୍ବାଚନରେ ଆପ୍ ମାତ୍ର 22ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 27 ବର୍ଷ ପରେ 48ଟି ଆସନ ଜିତି ଚମତ୍କାର ପ୍ରଦର୍ଶନ କରିଛି। ଅନ୍ୟପକ୍ଷରେ କଂଗ୍ରେସ ଖାତା ଖୋଲିବାକୁ ସମର୍ଥ ହୋଇନାହିଁ। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ସମେତ ଅନେକ ହେଭିୱେଟ୍ ସେମାନଙ୍କର ଆସନ ହରାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।